ଅଗଷ୍ଟ 1ରୁ ସମ୍ପୂର୍ଣ୍ଣ ଅନଲକ୍ ହେବନି ଓଡ଼ିଶା। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଅନଲକ୍କୁ ଯିବେ। ବର୍ତ୍ତମାନର କରୋନା ଟ୍ରେଣ୍ଡ ଓ ବିଭିନ୍ନ ଜିଲ୍ଲାରେ ସ୍ଥିତିରୁ ଏମିତି ଆଭାସ ମିଳୁଛି। ଜୁଲାଇ 1ରେ ରାଜ୍ୟରୁ ଚିହ୍ନଟ ହୋଇଥିଲେ 3087 ପଜିଟିଭ୍। ଏବେ ଏହି ସଂଖ୍ୟା 1558 ରହିଛି। ଅର୍ଥାତ୍ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଅଧା କମିଛି। ସେହିପରି ଗତ 24 ଘଣ୍ଟାରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କ୍ୟାଟେଗୋରୀ ବିରେ ଥିବା ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ କେବଳ 47.36% ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧା ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଥିବାବେଳେ କଟକ ଅଛି ୟେଲୋ ଜୋନ୍ରେ। ଏହି ଦୁଇ ଜିଲ୍ଲାରେ ଅଗଷ୍ଟ 1 ପରେ କଟକଣା କୋହଳ ହୋଇ ନପାରେ। ଏବେ ପଜିଟିଭିଟିରେ ଗ୍ରୀନ୍ ହୋଇଛି ଓଡ଼ିଶା। କ୍ୟାଟେଗୋରୀ ବିରେ ଥିବା 7 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଜିଲ୍ଲାରେ 2% ଉପରେ ରହିଛି ପଜିଟିଭିଟି ରେଟ୍। ତେଣୁ ସଂକ୍ରମଣ ହାର ଅଧିକ ଥିବା କ୍ୟାଟେଗୋରୀ ବିର କିଛି ଜିଲ୍ଲାରେ କଟକଣା ବଳବତ୍ତର ରହିପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ସରୁଛି ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଏବଂ ଆଜି ହିଁ ଅଗଷ୍ଟର ଗାଇଡଲାଇନ୍ ଆସିଯିବ ଏବଂ ସାରା ରାଜ୍ୟର ନଜର ଯେ ପ୍ରକୃତରେ ଏଥର ଅଗଷ୍ଟ ଗାଇଡଲାଇନ୍ କ'ଣ ରହୁଛି, ଯେଉଁଭଳି ଭାବରେ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି କ୍ୟାଟେଗୋରାଇଜେସନ କରାଯାଇଥିଲା, ସେ କ୍ୟାଟେଗୋରୀ ରହୁଛି କି ନାହିଁ ଏବଂ ପୂର୍ବ ଅପେକ୍ଷା କିଭଳି କୋହଳ କରାଯାଉଛି କଟକଣାକୁ, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରକାଶ।
ନିଶ୍ଚିତ ରୂପେ ଲୀନା, ଆମେ କହିପାରିବା ଯେ ସମସ୍ତଙ୍କର ନଜର ରହିଛି ରାଜ୍ୟ ସରକାର କେତେବେଳେ ଘୋଷଣା କରିବେ ଆସନ୍ତାକାଲିର ନୂଆ ଗାଇଡଲାଇନ୍। କାରଣ ଆଜି ସରିଯାଉଛି ଯେହେତୁ ଆଂଶିକ ଯେଉଁ ଚାଲିଥିଲା ଲକଡାଉନର ପ୍ରକ୍ରିୟା, ତାହା ଯେହେତୁ ଆଜି ସରିଯିବ, ଏଣୁ ଆସନ୍ତାକାଲିଠାରୁ ନୂଆ ଆରମ୍ଭ ହେବ। ତ ନିଶ୍ଚିତ ରୂପେ ଲୋକଙ୍କର ଗୋଟେ ଅପେକ୍ଷା ରହିବ। ବିଶେଷ କରି ଆମେ ଦେଖୁଛେ ଯଦି ଓଭରଅଲ୍ କଥା ଯଦି ଆମେ ଦେଖୁଛେ ଓଡ଼ିଶାର, ତାହେଲେ ଆକ୍ଟିଭ ସଂଖ୍ୟା କମୁଛି, ପଜିଟିଭିଟି ହାର ମଧ୍ୟ କମୁଛି। ତ ଏସବୁ ଭିତରେ ନିଶ୍ଚିତ ରୂପେ ଲୋକଙ୍କର ଆଶା ମଧ୍ୟ ବଢୁଛି ଯେ ଅଧିକରୁ ଅଧିକ ଆଉ କିଛି ଟିକେ କୋହଳ ହୋଇପାରେ ବୋଲି। ତଥାପି ଆମେ କହିପାରିବା ଯେ ଲୋକମାନେ ଏବେ ବି ଚାହୁଁଛନ୍ତି ଯେ ରାତ୍ରିକାଳୀନ ଲକଡାଉନ ଯେଉଁ କର୍ଫ୍ୟୁଟା ଯୋଉ ଆମେ କହିପାରିବା ତାହା ଜାରି ରହୁ, ଏହା ସହିତ ଯେଉଁ ସିନେମା ହଲ୍ ଖୋଲା ନଯାଉ। ତେବେ ଶିକ୍ଷାନୁଷ୍ଠାନ ଯେହେତୁ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ଖୋଲା ଯାଇଛି, ତ ଅନ୍ୟାନ୍ୟ କ୍ଲାସ୍ ପାଇଁ ଖୋଲାଯିବ କି ନାହିଁ, ଧର୍ମାନୁଷ୍ଠାନ ଖୋଲାଯିବ କି ନାହିଁ, ତାହା ଲୋକଙ୍କ ମୁହଁରୁ ଶୁଣିବା। କାରଣ ଲୋକଙ୍କର ଆଶା କ'ଣ ରହିଛି ଯେ ଗୋଟେ ପଟେ ଆମେ କେବଳ ଯେଉଁ ଆକ୍ଟିଭ ସଂଖ୍ୟା କମୁଛି, ପଜିଟିଭିଟି ହାର କମୁଛି, ନୂଆ କେସ୍ କମୁଛି, ତ ତାକୁ ଆଧାର କରି ଲୋକଙ୍କର ଆଶା ରହୁଛି ନା ଆଗକୁ ଦୂରଦୃଷ୍ଟି ରଖିକି ଲୋକଙ୍କ ଆଶା ରହୁଛି, ସେ ସମ୍ପର୍କରେ ପଚାର। ଆଜ୍ଞା, କ'ଣ କହିବେ ଯେ ଗୋଟେ ପଟେ ଆମେ ଟ୍ରେଣ୍ଡ ଦେଖୁଛେ ଯେ ବର୍ତ୍ତମାନ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, ତଥାପି ଆମେ ଦେଖୁଛେ ଯେ ଆକ୍ଟିଭ ସଂଖ୍ୟା କମୁଛି, ପଜିଟିଭିଟି ହାର କମୁଛି, ନୂଆ କେସ୍ କମୁଛି, ତଥାପି ଲୋକଙ୍କର ଆଶା କ'ଣ ରହୁଛି, ଆସନ୍ତାକାଲି କ'ଣ ହେବା ଦରକାର?
ଦେଖନ୍ତୁ, ମହାମାରୀ କରୋନା ସହିତ ଜନସାଧାରଣ ତା ସହିତ ବଞ୍ଚିବାକୁ ପଡ଼ିବ ଏବଂ ତାକୁ ଲଢ଼ିବାକୁ ପଡ଼ିବ ଏବଂ ତା ସହିତ ବି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବର୍ତ୍ତମାନକୁ ଜିଲ୍ଲାରେ କମିଛି, କିନ୍ତୁ ଅନଲକ୍ର ଯଦି ପ୍ରକ୍ରିୟା ଆମେ ଦେଖିବା କରିବା, ତାହେଲେ ହଠାତ୍କୁ ସବୁଗୁଡ଼ିକ ଅନଲକ୍ କରିବାଟା ଉଚିତ ନୁହଁ। କାହିଁକି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବର୍ତ୍ତମାନ ବି ଖବର ଦେଉଛି ଯେ ତୃତୀୟ ଲହରୀ ଆଗକୁ ଆସୁଛି କରୁଛି। ଲୋକମାନେ ବି ଆଜିକାଲି ଭାରି ଅମାନିଆ ହେଉଛନ୍ତି କରୁଛନ୍ତି। ଲୋକମାନେ ଯଦି ଜନସାଧାରଣଙ୍କର ସଚେତନତା ରହିବ, ତାହେଲେ ଆସ୍ତେ ଆସ୍ତେ କରି ଆକୁ ଅନଲକ୍ କରିବାକୁ ପଡ଼ିବ। ଏବଂ ଯେଉଁ ମୁଖ୍ୟ ଜିନିଷ ଯେଉଁଠିକି ସଂକ୍ରମଣର ଆଶଙ୍କା ବେଶୀ ରହୁଛି, ସିନେମା ହଲ୍, ଜିମ୍ ଏସବୁ ଯାକ ବନ୍ଦ ହେଲେ ବି ଜୀବନ ଓ ଜୀବିକାର ବି ଗୋଟେ ରହୁଛି, ସେଥିରେ ବି ସରକାରଙ୍କର ଗୋଟେ କର୍ତ୍ତୃତ୍ୱ ରହୁଛି।
ସରକାରଙ୍କର କ'ଣ ନିଷ୍ପତ୍ତି ସରକାର ନେଉଛନ୍ତି, କ'ଣ ଘୋଷଣା କରୁଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି କ'ଣ ହେବା ଦରକାର ଆଜ୍ଞା। ତ ସିନେମା ହଲ୍ ତ ବନ୍ଦ ଅଛି, ବିଶେଷ କରି ଆମେ ଯଦି ଦକ୍ଷିଣ ଓଡ଼ିଶା କଥା ଦେଖିବା, ଯଦିଓ ଇଏ ଗ୍ରୀନ୍ ଜୋନ୍ରେ ଅଛି, ତେବେ ସିନେମା ହଲ୍ ବନ୍ଦ ଥିବେ ଅଛି, ଲୋକଙ୍କୁ ଟିକେ ନିରାଶ ହେବାକୁ ପଡୁଛି। କ'ଣ ଆପଣ ଚାହୁଁଛନ୍ତି?
ନାଇଁ, ବର୍ତ୍ତମାନ ଯେଉଁ କରୋନା ଲହରେ ଲୋକଙ୍କର ଯେଉଁ ସଚେତନତା କମିଛି, ତେଣୁ ସିନେମା ହଲ୍ ବନ୍ଦ ରହିଲେ ବି କିଛି ଅସୁବିଧା ହେବ ନାହିଁ। ତାଙ୍କ ମାଲିକ ତାଙ୍କ ୱାର୍କରକୁ କେମିତି ତାଙ୍କୁ ଇଏ କରି ପେଟ ପାଟଣା ଦେଇକି ତାଙ୍କୁ ବଞ୍ଚେଇକି ରଖିବା ଦରକାର। କିନ୍ତୁ ବର୍ତ୍ତମାନ ସେ ଇଏରେ ସିନେମା ହଲ୍ ଖୋଲିବା କିଛି ଦରକାର ହିଁ ନାହିଁ, ମୁଁ ମୋ ମତ ହିସାବରେ।
ମନ୍ଦିର ଗୁଡ଼ିଏ ଖୋଲିବା ଦରକାର ନା ନାହିଁ?
ଆଉ ମନ୍ଦିର ବି ଯଦି ଖୋଲାଯିବ, ତାହେଲେ ସୋସିଆଲ ଡିଷ୍ଟାନ୍ସ ରଖିକି ଲୋକଙ୍କର ସେବା ଇଏ କରି ସାନିଟାଇଜ ହେଇକରି।
ନିଶ୍ଚିତ ରୂପେ ଯଦିଓ ଆମେ କହିପାରିବା ଯେ ଆକ୍ଟିଭ ସଂଖ୍ୟା କମୁଛି, ନୂଆ ପଜିଟିଭ ସଂଖ୍ୟା କମୁଛି, ତଥାପି ବିପଦ ଯେହେତୁ ଟଳି ନାହିଁ।
ନିଶ୍ଚିତ ରୂପେ ପ୍ରକାଶ, ଆମେ ଶୁଣୁଛୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଏବଂ ସେମାନଙ୍କର ପ୍ରତିକ୍ରିୟା ଶୁଣିଲା ପରେ ଯାହା ଅନୁମାନ ମଧ୍ୟ କରିହେଉଛି, ଲୋକମାନେ ଧୀରେ ଧୀରେ ଅଧିକ ସଚେତନ ହେଉଛନ୍ତି ଏବଂ ସେଥିପାଇଁ ଲୋକମାନେ ମଧ୍ୟ ଚାହୁଁଛନ୍ତି ଯଦି ବା ବର୍ତ୍ତମାନ ପଜିଟିଭିଟି ରେଟ୍ କମୁଛି, ତେବେ ବି କିଛିଟା କଟକଣା ରହିବା ଆବଶ୍ୟକ, କାରଣ ଆଗକୁ ତୃତୀୟ ଲହର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।